ଭଥର ପାଠ ପଢି ନାହିଁ ଗୋ ମୂର୍ଖ ପାମର। ଆଜ୍ଞା, ଦଣ୍ଡର ବିଧାନ ମାନ କେଉଁ କରିଥିଲା, କିପରି ହଇଲା କହିବି ସେ କଥା। ଈଶ୍ୱର ପାର୍ବତୀ କପିଳାସେ ଯୋଗ ଧ୍ୟାନ ଲୟ କଲେ। ଈଶ୍ୱର ପାର୍ବତୀ କପିଳାସରେ କାମନା କଲେ ସେ ମନ ମନ୍ଦିରେ ମାତୃଦୋଷ ପାପ କଟିବା ପାଇଁ ଦଣ୍ଡ ଭୋଗୁଥିଲେ। ଆଗ ସଂସାର ରହିତ ବସି ଯେ ଆହେ ପ୍ରଭୁ କାଶୀବାସୀ, ଆହେ ପ୍ରଭୁ କାଶୀବାସୀ। ଆଗ ସଂସାର ରହିତ ବସି ଯେ ଆହେ ପ୍ରଭୁ କାଶୀବାସୀ, ଆହେ ପ୍ରଭୁ କାଶୀବାସୀ। ଗରିବ ଗୁହାରି ଘେନ ଝଟତି ପାର୍ବତୀ ପତି, ପାର୍ବତୀ ପତି, ଖୋଲିବ ମୋର ଦୁର୍ଗତି ପାର୍ବତୀ।
ଏଟାର ପରେ ସିଂହାସନୀ କୃଷ୍ଣଗୁରୁ ଚଉରାସାହି। ଏଇ କଳାକାରମାନଙ୍କ ପରେ ଏଟା କାଟିଦିଅ। ତାପରେ ଏଟା ବାବା ଗୁପ୍ତେଶ୍ୱର ଦଣ୍ଡ ନୃତ୍ୟ ଖଲିଆପାଲି। ଆଜ୍ଞା ମାନେ ପ୍ରସ୍ତୁତ ହେଇଯାଆନ୍ତୁ। ବାବା ଗୁପ୍ତେଶ୍ୱର ଦଣ୍ଡ ନୃତ୍ୟ ଖଲିଆପାଲି। ଏଇ କୃଷ୍ଣଗୁରୁ ପରେ ପରବର୍ତ୍ତୀ ନୃତ୍ୟ ହେବ ବାବା ଗୁପ୍ତେଶ୍ୱର ଦଣ୍ଡ ନୃତ୍ୟ ଖଲିଆପାଲି। ତାଙ୍କ ପରେ ପରେ ବୀଣାକାର କିଶୋର ସାହୁ।
ସରସ୍ୱତୀ ମାତ ବୀଣା ଧାରିଣୀ। ବୀଣା ଧାରିଣୀ ଦିଅ ଦିବ୍ୟବାଣୀ। ଦିବ୍ୟବାଣୀ ଶୁଣି ବେଶ ଶ୍ରେଣୀ। ଆଜ୍ଞା, ଶୁଣିନ ମୁକତି ଲଭିବେ ପ୍ରାଣୀ। ଆଜି ଶ୍ରୀମଦ୍ ଭାଗବତ ବାଣୀ ଚାରି ଯେ ଅକ୍ଷର। ତୁମ ନାମ ରୋଗ ଦୋଷ ନ ଧରିବ ଜ୍ଞାନୀ। ଭାବି ଭାବି କବି କରି ରଞ୍ଚନ, କରି ରଞ୍ଚନ। ଭାବି ଭାବି କବି କରି ରଞ୍ଚନ, କରି ରଞ୍ଚନ।
ହ୍ୟାଲୋ, ଆପଣମାନଙ୍କ ସମୟ।
ଧବଳେଶ୍ୱର ବାବା କି ଭଲ ପ୍ରେମ ସେ ଏଇ କଳାକାରମାନଙ୍କର ସମସ୍ତଙ୍କୁ, ଭାଇ ଭଉଣୀ କଳାକାର ଯେତିକି ସବୁ ଭକ୍ତବୃନ୍ଦମାନଙ୍କୁ ମୋର ତାଙ୍କର ପାଦେ ନମସ୍କାର। ଯେତିକି ଆଜ୍ଞାମାନେ ଅଛନ୍, ତାଙ୍କର ପାଦେ ବି ନମସ୍କାର। ଜୟ କଳା। ଜୟ ବାବା ଧବଳେଶ୍ୱର, ଆରେ ବନ୍ଦନା କରୁଛେ ତୁମର ପୟର। ଜୟ ବାବା ଧବଳେଶ୍ୱର।
ଚନ୍ଦନମନଗନ୍ଧରୂପಂ ବ୍ୟାଳନଗଣ୍ଡସ୍ଥଳ ଦନ୍ତଘାତେ ବିଦରିତ ରୁଧିର ସିନ୍ଦୁର ଶୋଭାକରಂ ବନ୍ଦେ ସରସ୍ୱତା ସୁତମ ଗଣପତି ସିଦ୍ଧିପ୍ରଦ କାମ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତି, ବନ୍ଦେ ଶିବ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭୂତଂସାं ଚ ବରଦାं, ବନ୍ଦେ ହେ ଶିବ ଶଙ୍କର। ଶରଣ ହେ ବାବା ଭୁବନେଶ୍ୱର, ତୋ ପଦ୍ମ ପରେ କୋଟି ଜୁହାର। ଏ ମାତମ୍ବିକା ରୁଦ୍ର କାଳିକା ମା ଦକ୍ଷିଣ କାଳୀ କରିବୁ ରକ୍ଷା। ପ୍ରଭୁ ନର ଘଣ୍ଟା ମୁଁ ଗଜ ମୁକୁଟାଏ, ତୁମେ ମୋ ଆଶାର ସଖା। ପ୍ରଭୁ ନର ଘଣ୍ଟା ମୁଁ ଗଜ ମୁକୁଟାଏ, ତୁମେ ମୋ ଆଶାର ସଖା। ଜୟ ଜୟ ପ୍ରଭୁ ଧବଳେଶ୍ୱର। ଜୟ ଜୟ ପ୍ରଭୁ ଧବଳେଶ୍ୱର। ଖଦିପଡ଼ା ଗ୍ରାମେ ବାସ ତୁମ୍ଭର। ମଶାଣି ଭୂମିରେ ଘର ତୁମ୍ଭର। ତୁମର ବାନା ଉଡ଼େ ତିନି ପୁର ଧବଳେଶ୍ୱର। ଅଛି ମୟ ଥୁମା ପଛବାଣୀ, ତୋ ପଦ୍ମ ପୟରେ କୋଟି ଦୟନୀ। ଏ ମାଗୋ ଭୈରବୀ, ମୁଁ ନୁହେଁ କବି, ରକ୍ଷା କର ଭଦ୍ରକାଳୀ ମା ଦେବୀ। ବୃଷଭ ପ୍ରଭୁଙ୍କୁ ଆପତ୍ତି କରୁଛି, ଦୟା କରେ ତରି। ହନ ଖଦିପଡ଼ା ଗ୍ରାମର ଜନ। ମା ମାଉସୀଙ୍କୁ ମୁଁ ଗୋଟିଏ ମାନ। ହନ ଖଦିପଡ଼ା ଗ୍ରାମର ଜନ। ମା ମାଉସୀଙ୍କୁ ମୁଁ ଗୋଟିଏ ମାନ। ଏ ଭାଇ ଭଉଣୀ ଗରିବ ଶ୍ରେଣୀ ଆମର 36 ପାଠକ ପୁଣି ପୂର୍ବତନ ସଭା ଜନକୁ ମୋହର ପୂଜାରୀ। ରକ୍ଷା କର ପ୍ରଭୁ ହେ ପଞ୍ଚଖଣ୍ଡା, ମହିର ଜାତି ମୂର୍ଖ ଧୁଣ୍ଡା। ଏ ବୁଢ଼ୀ କନ୍ଧୁଣୀ ମା ଠାକୁରାଣୀ, ଗ୍ରାମ ଦେବା ଦେବୀଙ୍କୁ ଗତି ଦୟନି। ହେ ବନ୍ଧୁ ପାଣ୍ଡବ ଗୁହାରି ଶୁଣିବ ଯେ ଅରକ୍ଷ ପ୍ରାଣୀ। ପ୍ରଭୁ ପିତା ବଳି ଦିଅ ଶରଣ, ସର୍ବଦେବା ଦେବୀ ମୋ ଯୋଗୀ ଗଣ। ଏ ମୋ ଡାକ ଶୁଣ ଗଲି ଶରଣ, ଅଜ୍ଞାନ ମୂର୍ଖଙ୍କୁ ନାହିଁ ମରଣ। ଭଗବତ ସ୍ୱାମୀ ଭାବ ଲଗାଉଛ ତୁମେ ପ୍ରଭୁ ପରମ। ତୁମେ ପବନ, ତୁମେ ତୁମେ ପରମ ବ୍ରହ୍ମ, ଏ ଶୂନ୍ୟ ଆକାର ତୁ ନିରାକାର ପ୍ରଭୁ ଗୌର ନିତ୍ୟ ଆତ୍ମା ଠାକୁର। ଜୟ କୃଷ୍ଣ ବଲେ କୃପା କର ପ୍ରଭୁ ନ ପଡୁ ଜମ। ଅଯୋଧ୍ୟା ନାମ ମୋହର, ତୁଝାପଡ଼ା ଗ୍ରାମ ଘର, ପଞ୍ଚାୟତ ଅଟେ ଗ୍ରାମ ପଦ୍ମପୁର, ଜିଲ୍ଲା ବୌଦ୍ଧ ଯେ ପୁରୁଷୋତ୍ତମ ପିତା ମୋହର। ମନ୍ଦାର ତୋର ବିନା ମତେ ଲାଗେ ଅନ୍ଧାର। କେତେ ଯାଉଲ ମରାଇଲ କନକ ଭରାଇ।
କି ପାଇଁ ଡାକିଲ ମୋତେ ଆହେ ପ୍ରାଣ କାନ୍ତ ଗୋ, ଆହେ ପ୍ରାଣ କାନ୍ତ।
ହ୍ୟାଲୋ, ପରବର୍ତ୍ତୀ ଭାଗବତ ସଂକୀର୍ତ୍ତନ ମଣ୍ଡଳୀ ଭାଗବତ ଖଞ୍ଜଣି ପରିବେଷଣ କରିବେ ଆମ ପଣ୍ଡିତ।
ହେ ପ୍ରଭୁ ଗୋକୁଳେଶ୍ୱର, ହେ ଚଳୁ ଅଛି ବେଣୀ କର, ଚଳୁ ଅଛି ବେଣୀ କର। ଜଗଧ୍ୟାନ ବସି ଅଛ ଠାକୁର ପିନାକ ଧର, ପିନାକ ଧର। ପ୍ରଭୁ ଜଗନ୍ନାଥ ଜଗ।
ଚଣ୍ଡ ମୁଣ୍ଡ ମଣ୍ଡି ଚଣ୍ଡୀ ମା ଦୁର୍ଦଣ୍ଡି ଚରଣେ ଚରଣ ମୋର। ଶାର୍ଦୁଳ ବାହିନୀ ମନ୍ଦାର ମାଳିନୀ ନାରୀ ମୁଁ ମତେ ସ୍ୱଭାବେ ଅବଳା ନାରୀ ମା, ମୁଁ ଅଟେ ମୂର୍ଖ ପାମରି ମା, ମୁଁ ଅଟେ ମୂର୍ଖ ପାମରି।
ମା ଖମେଶ୍ୱରୀ ଖେଳ ଦୁର୍ଗତି, ମୁହିନ ଜାତି, ମୁହିନ ଜାତି। ପ୍ରଭୁ ସଭାରେ ନଥାଉ ଭୀତି।
ଜଣାଉଛି ଯୋଡ଼ି କର ମୋ ଦେବା ଦେବୀଙ୍କ ପୟର, ଦେବା ଦେବୀଙ୍କ ପୟର। ବିଜେ କରିଛନ୍ତି ଗୋକୁଳେଶ୍ୱର, ସେ ଗଙ୍ଗାଧର, ସେ ଗଙ୍ଗାଧର। ପାର୍ବତୀ ଘେନି ସଙ୍ଗ ରଖି। ଆରେ ଭାଇ ଢୁଲିଆ, ସମର ବାବୁକୁ ଟିକେ ଚାରି ଯୁଗ ଜନ୍ମ କର୍ମ ଟିକେ କଥା ଟିକେ ପଚାରମା ବାବୁ। ହଁ, ଟାଇମ ତ ନିନ। ହଁ, ଶୁଣ ରେ ଶବର, ମୋ ପ୍ରଶ୍ନ ଉତ୍ତର ସଭାରେ କହିବ ମତେ। କିଏ ତୋର ମାତା, କିଏ ତୋର ପିତା, କହିବ ସଭା ଅଗ୍ରତେ। ସତ୍ୟ ଯୁଗେ ହେଲ କେଉଁ ଶବର, ବୁଝାଇ କହିବ ହେ ପ୍ରାଣେଶ୍ୱର, ବୁଝାଇ କହିବ ହେ ପ୍ରାଣେଶ୍ୱର। ଶୁଣିବାକୁ ଶ୍ରଦ୍ଧା ବଳିଛି ମୋର, ଆରେ ଶବର, ଆରେ ଶବର। କହ ଜନ୍ମ ବୃତ୍ତାନ୍ତକୁ ତୋର ଆରେ।
ତାପରେ ବାୟକ ଆଙ୍କୁ ଆମ ସୁନ୍ଦରୀ ଚର୍ଚ୍ଚା କଥା ପଚାରିମା।
ଶ୍ରୀ ହରି।
ହ୍ୟାଲୋ।